ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଏଠି ନାନୁ ଶୋଇପଡ଼ିଛି, କାହିଁକିନା ସେ ଆଜି ସକାଳୁ ଉଠିଥିଲା ଆଉ ସକାଳ 6ଟାରୁ ଉଠି ପଡ଼ିଥିଲା, ସେଥିପାଇଁ ଏଠି ଶୋଇପଡ଼ିଛି। ଆଉ ଆଜି କିଛି ରୋଷେଇବାସ ନାହିଁ, କାହିଁକିନା ନନା ସେଠିକି ଯାଉଛୁ। ମୋ ସାନ ଯେଉଁ ଭାଇ, ସିଏ ତ ଆସିଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ସମସ୍ତେ ସେଠି ଅଛନ୍ତି। ମୋତେ ଫୋନ୍ କରିଥିଲା, କହିଲା ଆସେ ଏଠିକି, ସମସ୍ତେ ଏଠି ମିଶିକି ଖିଆପିଆ କରିକି ଯିବୁ। ଆଉ ତ ସେଥିପାଇଁକା ଏଠି ବାହାରିଛି ଯିବାକୁ। ଆଉ ଗୁନୁ ତ ସେ ତାର ସ୍କୁଲ ପଳେଇଛି, ଗୁନୁ ବାବା ବି ଡ୍ୟୁଟି ପଳେଇଛନ୍ତି। ଆମେ ନାନୁର ମୋର ଯିବୁ। ଆଉ ନାନୁ ବି ଆଜି ସ୍କୁଲ ଯାଇନି, କାହିଁକିନା ତାଙ୍କ ସ୍କୁଲ ଆଜି ଛୁଟି ଅଛି। ଆଜି ତ କିଛି ମାନେ ଫେଷ୍ଟିଭାଲ୍ ହେରିକା କିଛି ନାହିଁ, କିନ୍ତୁ ତାଙ୍କର ସ୍କୁଲ ଛୁଟି ଦିଆହେଇଛି। ଆଜି ଲେଖିଛନ୍ତି ସ୍କୁଲ ଆଜି ସସ୍ପେଣ୍ଡ। ମୁଁ ଭାବୁଛି ତାଙ୍କ ସ୍କୁଲ ଗୋଟେ ଛୁଆଟେ ଏକ୍ସପାୟାର୍ଡ଼ କରିଯାଇଛି, ତ ସେଇଟା ତାଙ୍କ ସ୍କୁଲରେ ପଢ଼ୁଥିଲା। ତ କାଲି ତାଙ୍କ ମ୍ୟାମ୍ ଛାଡ଼ିଥିଲେ ମୋବାଇଲରେ, ତ ସେଥିପାଇଁକା ମୁଁ ଦେଖିଥିଲି। ଭାବୁଛି ମୁଁ ମାନେ ଭାବୁଛି ସେଥିଲାଗି ବୋଧେ ଗୋଟେ ଦିନ ଛୁଟି ଦେଇଛନ୍ତି କ'ଣ, ଆଉ ସେଥିପାଇଁ ସେ ଆଜି ଯାଇନି। ତାପରେ ଏମିତିରେ ବି ସେ ଯାଇନଥାନ୍ତା, କାହିଁକିନା ତାର ଟିକେ ବି ଦେହ ଭଲ ନାହିଁ, ଥଣ୍ଡା ଖାସ, ତା ସାଙ୍ଗକୁ ଜ୍ୱର ଟିକେ, ଦେହ ସକାଳୁ ଟିକେ ତାତିଥିଲା। ମୁଁ ଦେଖିଛି। ମୋତେ ଉଠିଲି ଗୁନୁ ପାଇଁ ବ୍ରେକଫାଷ୍ଟ ବନେଇବାକୁ, ଆସିକି ଦେଖିଲା ବେଳକୁ ଦେହଟା ତାତିଛି। ତାକୁ ଉଠେଇକି ସାଙ୍ଗେ ସାଙ୍ଗେ ବିସ୍କେଟ୍ ଟିକେ ଖୁଆଇକି ଜ୍ୱର ମେଡ଼ିସିନ ଦେଇଥିଲି, କାହିଁକିନା ନିଦରୁ ତ ଉଠିକି ଆଉ କିଛି ଖାଇବନି। ବିସ୍କେଟ୍ ଟିକେ ପାଣିରେ ବୁଡ଼େଇକି ତାକୁ ଦେଇକି ଜ୍ୱର ମେଡ଼ିସିନ ଦେଇଥିଲି। ଏବେ କିନ୍ତୁ ଜ୍ୱରଟା ପୁରା ଛାଡ଼ି ଯାଇଛି, ଦେହଟା ପୁରା କୋଲାପ୍ସ, ଆଉ କିନ୍ତୁ ଖାସ ହେଉଛି ଟିକେ। ଏମିତି ଯଦି ବି ସ୍କୁଲ ଖୋଲା ଥାନ୍ତା ବି ତାକୁ ଛାଡ଼ି ନଥାନ୍ତି ଆଜି, କାହିଁକିନା ଦେହ ଯେହେତୁ ଭଲ ନାହିଁ ତ ଛାଡ଼ି ନଥାନ୍ତି। ଆଉ ଏସବୁ କଥା। ଆଉ ଗୁନୁ ସେ ତାର ସ୍କୁଲ ଯାଇଛି, ସିଆଡ଼ୁ ସିଆଡ଼ୁ ଆସିକି ତା ମାମୁଁ ଘରକୁ ଯିବ କି କ'ଣ। ମୁଁ ତାକୁ କହିଥିଲି ରହିଯିବୁ ସେଠୁ, ଗାଡ଼ି ଯେହେତୁ ସେପଟ ଦେଇକି ଆସୁଛୁ, ମୁଁ କହିଲି ଓହ୍ଲେଇକି ମାଇଁ ଘରେ ରହିଯିବୁ। ତ ସେ କ'ଣ କରୁଛି କ'ଣ ନାହିଁ ଜଣା ନାହିଁ। ଆଉ ମୋର ସବୁ କାମ ସରିଲାଣି, ଭାଇ ଆସିଲେ ଯିବୁ ତା ସାଙ୍ଗେ। ଏ ଶୋଇପଡ଼ିଛି ଏଠି ନାନୁ, ଯେହେତୁ ସକାଳୁ ଉଠିଥିଲା ପୁରା। ଗୁନୁ ଗଲାବେଳୁ ସେ ଉଠିଲାଣି, 6ଟାରୁ ଉଠିଥିଲା। ତ ମୁଁ ଏଇନା ଆସିଲା ବେଳକୁ ଗାଧେଇ ସେ ଶୋଇପଡ଼ିଛି, ଏଠି ଶୋଇପଡ଼ିଛି। ଦେହଟା କିନ୍ତୁ ଥଣ୍ଡା ଅଛି ଆଉ ତାତିନି, କାହିଁକିନା ମେଡ଼ିସିନ ତାକୁ ଦେଇ ଦେଇଥିଲି ନା ସାଙ୍ଗେ ସାଙ୍ଗେ। ତ ଯେହେତୁ ଜ୍ୱର ମେଡ଼ିସିନ ସବୁବେଳେ ପାଖରେ, ତାକୁ ଦେଇ ଦେଇଥିଲି, ତା ଜ୍ୱରଟା ଛାଡ଼ିଯାଇଛି। ତ ଚାଲନ୍ତୁ, ଆଉ ଦିନ ଯାକ ଯେମିତି ଯାଏ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଭାଉଜଘରକୁ ଆସିଲୁ ହେରି। ଆଉ ଏଠି ଯେଉଁ ଚଉକିରେ ବସିଛନ୍ତି ଦେଖିପାରୁଥିବେ ଆପଣମାନେ, ତ ଇଏ ହେଉଛନ୍ତି ଆମ ମାଇଁ, ମାନେ ମୋ ମାମିର ଭାଉଜ ଆସିଛନ୍ତି ସିଏ, ତାଙ୍କର ଦୁଇଟା ନାତି ଆଉ ମାମୁଁ ପୁଅ ଭାଇ। ତ ସେଠି ଦୁଇ ବୋହୂ ଯାକ ତାଙ୍କ ରୋଷେଇରେ ଲାଗିଯାଇଛନ୍ତି, ଭାଉଜର ଆଉ ସୁଜାର। ତ ମୁଁ ଏଠି ଭିଡ଼ିଓ କରୁଥିଲି ଟିକେ ନାକୁ। ସକାଳର ବ୍ରେକଫାଷ୍ଟ ସରିକି ବର୍ତ୍ତମାନ ଦ୍ୱିପହର ଲଞ୍ଚ ଏଠି ହେଉଛି। ତ ପିଲାମାନେ ସବୁ ଖେଳୁଛନ୍ତି, ତ ମୁଁ ଭିଡ଼ିଓ କରୁଥିଲି। ନାନୁ କହିଲା, ମାମା ମୋତେ ଦେ, ମୁଁ ଭିଡ଼ିଓ କରିବି। ତ ଜବରଦସ୍ତି ମୋଠୁ ଭିଡ଼ିକି ନେଇକି ଭିଡ଼ିଓ କରିଛି। ଆଉ କେମିତି କ'ଣ ଭିଡ଼ିଓ କରିଛି ଆପଣମାନେ ଦେଖନ୍ତୁ। ଆଉ ମୁଁ କାଟିଲିନି, ତେଣୁ ସିଏ ତାର ଭିଡ଼ିଓ ବନେଇଛି। ଆଉ ଲଞ୍ଚରେ ଆମର ଡାଲି, ଚିକେନ୍ ଆଉ ମାଛ ଚିଙ୍ଗୁଡ଼ି ପଡ଼ିକି ସବୁ ଘାଣ୍ଟ ହେଇଥିଲା, ଭଜା ଭଜି ହେଇଥିଲା, ସାଲଡ଼ ଏମିତି ସବୁ ବନିଥିଲା। ତ ନାନୁ ସବୁ ଭିଡ଼ିଓ କରିଛି ନେଇକି, ତ ଯେମିତି ଯାହା କରିଛି ଦେଖନ୍ତୁ ଆପଣମାନେ। ସେଠି ଏଠି ତା ମାମୁଁ ହେରିକା ଖାଉଛନ୍ତି, ତ ଏଠି ଏଙ୍କର ଭିଡ଼ିଓ କରିକି ସେପଟେ ମାମି ଆଉ ତାଙ୍କ ଯେଉଁ ଭାଉଜ ତାର, ମାନେ ମୋ ମାଇଁ, ସେମାନେ ଏଠି ଖାଇ ବସିଥିଲେ, ତ ତାଙ୍କର ବି ଯାଇକି ଭିଡ଼ିଓ କରିଛି, ଦେଖନ୍ତୁ କେମିତି। ଆଉ ଛୋଟ ପିଲାଟା ଯାହା ଯେମିତି କରିଛି। ଆଉ
ପୂଜା କରିକି ଆସିଲି।
ତମ ପଛେ ପଛେ ମୁଁ ଚାଲିକି ଆଇଲି। ଆଁ ପରି ଆଖି ଖାଲି ଜଳୁଛି। ନା ନା, ତୋ ଆଖି ଦେଖି। ନା ନା, ଆଖି ବି ଜଳୁଛି। ଆଉ ତୁ ତାହେଲେ ଆଉଛୁ କାହିଁକି? ତୁ ତାହେଲେ ଆଉଛୁ କାହିଁକି ପରି? ତୋତେ ଯଦି ଭୟ ଲାଗୁଛି ଆଉଛୁ କାହିଁକି? ଆଁ ତୋତେ ଭୟ ଲାଗୁଛି? ତତେ ଲାଗୁନି? ମୋ ପୁଅ ତ ଟାଇଗର। ପରି କାଇଁ? ପରି କାଇଁ? ଯା ଆଉଥରେ ଯା, ପରି ଯା। ଯାଉନୁ ପରି, ତୋତେ କଣ ଭୟ ଲାଗୁଛି? ଭାଇ କେମିତି ଯାଉଛି? ଯା। ହଁ। କଣ?
ଏଇ ନାନୁ ଖସେ, ନାନୁ ଖସେ। ପରି ପାଇଁ ଯା, ଆସେ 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 ପରି ଯା, ଭାଇ ଗଲା। ଏ ଭଲ ଲାଗୁଛି, ମଜା ଆଉଛି। ଏ ପରି ଆଡ଼ା, ପରି ପରି ଆଡ଼ା ପରି, ଭଲ ଭଲ ଲାଗୁଛି, ଯା ଏଥର। ତ ଭାଉଜ ଘରଠୁ ପାର୍କଟା ପାଖ, ଏଠି ଆସିଛୁ। ଆଉ ପରି, ନାନୁ, ପିସା ଆଇଛୁ, ଆମେ ଏଠି ବସିଛୁ। ଗୁନୁ ଯାଇଛି ଓମକୁ ଆଣିବାକୁ, ଆଣିକି ଆସିଲେ ସେ ଟିକେ ଖେଳିବ, ତାପରେ ଯିବୁ ସମସ୍ତେ। ଓମ୍ ଗୋଟେ ଆସିନି ନା? ଖସ। ତ କାନ୍ଦିଲେ ପିଲାରା, ତାଙ୍କୁ ଆଣିକି ଆଇଛୁ, ଟିକେ ଖେଳିଦେଲେ ତାପରେ ଯିବୁ ଆଉ। ତ ପରୀର ନାନୁର ସ୍ଲାଇଡରୁ ଗଲେ ସେଥିରକୁ। ବିଜୁଳି ଘଡ଼ଘଡ଼ି ବି ମାରୁଛି, ଆକାଶ ଦେଖିପାରୁଥିବେ ପୁରା ମେଘୁଆ ମେଘୁଆ ପୁରା ଆକାଶ ହେଇସାରିଲାଣି। ବିଜୁଳି ଘଡ଼ଘଡ଼ି ମାରୁଛି, ପିଲା ଟିକେ ଖେଳିଦେଲେ ପଳେଇବୁ ଜଲ୍ଦି। ବାଗେଇକି ପରି ବଇଥା, ପଡ଼ିବୁ। ବର୍ଷା ପକେଇଲା। ତୁ ଝୁଲିବୁ, ଆସ, ଆ ଆ ଆ ଝୁଲିବା। ସେ ପିଲା ପୁରା ରେଷ୍ଟି କରିକି ସେ ଝୁଲାକୁ ରଖିଛନ୍ତି, ଓହ୍ଲେଇବାର ନାଁ ନଉନାହାନ୍ତି।
ଆଉ ଉପରକୁ ପଡ଼ିଯିବୁ।
ବର୍ଷା ପକେଇଲା। ସେ ଆଉ ଟିକେ ଖେଳି ଦିଅନ୍ତୁ। ତୋ ମାମାକୁ ଯା ଡାକିବୁ।
ମାମା ଏଥିରୁ କଣ ଖାଇବେ ଯେ?
ନାଇଁ, ମାମା ଖାଇବନି।
ଖୁଡ଼ି ଆସ ଖାଇବ।
କିଏ?
ଏଠି ତ ମିଓନିସ୍ କାଢିଲା ବେଳକୁ ଥାଳି ଫୁଲ।
ଚିକେନ ଚାଉମିନ ନଥିଲା, ବର୍ଷାରେ କୁଆଡ଼େ ଖୋଜିବ?
ଜାଗା ହବନି, ସରିଯାଉ କାଢିବ।
ରୋଡ ଉପରେ ଆଣ୍ଠେ।
ସେ ଖାଉନି, ଖାଉନୁ, ସେ ପଛରେ କାଢିବୁ। ହଁ।
ମୋ ପୁଅ ଖାଇଲେ, ସାନ ପୁଅ ଦେଖୁନୁ ଚାଟୁଛି।
ପାପୁ ବାବାକୁ ଦଉନ।
ନା ନା।